ଓଡ଼ିଶା ଗସ୍ତରେ ଜାମ୍ମୁ-କାଶ୍ମୀର ଉପରାଜ୍ୟପାଳ ଶ୍ରୀଯୁକ୍ତ ଗିରିଷ ଚନ୍ଦ୍ର ମୁର୍ମୁ। ଆଜି ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ମୟୂରଭଞ୍ଜର ବେତନଟୀଠାରେ ପହଞ୍ଚିଛନ୍ତି ମାନ୍ୟବର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଗିରିଷ ଚନ୍ଦ୍ର ମୁର୍ମୁ। ବେତନଟୀର ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ତାଙ୍କୁ ନାଗରିକ ସମ୍ବର୍ଦ୍ଧନାରେ ସମ୍ବର୍ଦ୍ଧିତ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ଗହଣରେ ତାଙ୍କୁ ପାଛୋଟି ନିଆଯାଇଥିଲା ସୁସଜ୍ଜିତ ମଞ୍ଚ ଉପରକୁ। ଜାମ୍ମୁ-କାଶ୍ମୀରର ଉପରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିରେ ପାଦ ଥାପି ନିଜକୁ ଗୌରବାନ୍ୱିତ ମନେ କରିଛନ୍ତି ଶ୍ରୀଯୁକ୍ତ ଗିରିଷ ଚନ୍ଦ୍ର ମୁର୍ମୁ। ସରଳ ନିରାଡ଼ମ୍ବର ଜୀବନଯାପନ କରୁଥିବା ଶ୍ରୀଯୁକ୍ତ ମୁର୍ମୁ କଠିନରୁ କଠିନ ଅଧ୍ୟବସାୟ ଓ ଇଚ୍ଛାଶକ୍ତି ବଳରେ ଆଜି ଏହି ସୋପାନରେ ପହଞ୍ଚିଥିବାର ନିଜ ଶ୍ରେୟ ସର୍ବସମ୍ମୁଖରେ ବଖାଣିଥିଲେ। ତେବେ ଏହି ତିନିଦିନିଆ ଛୁଟି ଅବସରରେ ନିଜ ଜନ୍ମମାଟି ଗସ୍ତରେ ଆସିଥିବା ଶ୍ରୀଯୁକ୍ତ ମୁର୍ମୁ ଏଠାରୁ ବାହାରି ନିଜ ପୈତୃକ ଗାଁ ବୁଲି ନିଜ ସମ୍ପର୍କୀୟମାନଙ୍କୁ ଭେଟି ବାରିପଦାରେ କିଛି କାର୍ଯ୍ୟକ୍ରମରେ ଯୋଗଦାନ ଦେବାର କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା ସମୟରେ ମୟୂରଭଞ୍ଜ ଜିଲ୍ଲାରୁ ବାହାରି ବାଲେଶ୍ୱରଠାରେ ରାତ୍ରିଯାପନ କରି ଆସନ୍ତାକାଲି ଜାମ୍ମୁ-କାଶ୍ମୀର ଫେରିବା କାର୍ଯ୍ୟକ୍ରମ ରହିଥିବା ଜଣାପଡ଼ିଛି।
ଏତେ ପ୍ରେମ ଦେଇଛନ୍ତି, ମୋତେ ଭାରି ଖୁସି ଲାଗୁଛି। ଏଇ ମାଟିରୁ ଯାଇକି ଏଇ ଏରିଆରେ କିଛି କାମ କରିପାରୁଛି, ସେତିକି ମୋ ଖୁସି କଥା। ଆଜି ତ ଖାଲି ଏମାନଙ୍କୁ ଭେଟିବା ପାଇଁ ଆସିଥିଲି। ଏମାନେ ଏତେ ଖର୍ଚ୍ଚ କରି ଗୋଟେ ଏଠି ଫଙ୍କସନ୍ କଲେ, ତା ପାଇଁ ସହିତ ମୋର ବହୁତ ଧନ୍ୟବାଦ। ଆଉ ମୁଁ ସବୁ ଶୁଭେଚ୍ଛା ଦେଉଛି, ଏଠି ଉନ୍ନତି ହେଉ, ବେତନଟୀର ଉନ୍ନତି ହେଉ, ମୟୂରଭଞ୍ଜର ଉନ୍ନତି ହେଉ।
ଆପଣ ଚାହିଁଲେ ଉନ୍ନତି ହେବ।
ଚାଲ, thank you.
तव शुभ आशीष मांगे, गाहे तव जय गाथा।
କାରଣ ଏଇ ଗାଁରେ ରହିକି ବାପା ମା ଏଇଠି ଥିଲେ, ତେଣୁ ବାରମ୍ବାର ଆସୁ ବାପା ମାଆଙ୍କୁ ଦେଖିବା ପାଇଁ। ଏଇ ଅଞ୍ଚଳର ସମସ୍ୟା ଦେଖି ସେଇ ପରିସ୍ଥିତିରେ ମୋତେ ଲଗାଯାଏ, ଆଉ ସେଇ ପରିସ୍ଥିତିରେ ମୁଁ ଯାଏ, ଆଉ ସେ ପରିସ୍ଥିତିରେ ଲୋକ ଯିବେନି, କିନ୍ତୁ ମୁଁ ଯିବି। ଏଇ ହେଲା କଥା। ଏଥିପାଇଁ କହୁଛି, କେଉଁ ଗାଁରୁ ଆସିଛନ୍ତି, କେଉଁ ମାଟିରୁ ଆସିଛନ୍ତି, କେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, କିଛି ମାନେ ନାହିଁ। ମାନେ ଅଛି ନିରନ୍ତର ଚେଷ୍ଟା କରିବା କଥା। ସବୁବେଳେ ପାଠ ପଢ଼ିଲେ ବି, ପାଠ ଏମିତି ଗୋଟେ ଜିନିଷ, ତା କେବେ ଇଏ ହୁଏନି, ସରେନି। ଯେତେ ପଢ଼ିବ ସେତେ ଦରକାର। ତେଣୁ ଚାକିରି ମିଳିଗଲା ପରେ ଅଧିକ ସାଙ୍ଗସାଥି ପଢ଼ିବା ବନ୍ଦ କରିଦିଅନ୍ତି। ଚାକିରି ମିଳିଗଲା, ଆଉ କ'ଣ କରିବା? କିନ୍ତୁ ମୋର କହିବାର ଅଛି, ସମସ୍ତେ ଜ୍ଞାନର କିଛି ସୀମା ନାହିଁ। ଯେତେ ଜ୍ଞାନ ନେବେ।
Not what your country has given you. Ask what you have given to your country. ଆପଣଙ୍କର ପାଳନ କରିବା ପାଇଁ ଯାଉଛେ, ତାଙ୍କର କରକମଳରେ ଯଦି ସେଟା ଉଦ୍ଘାଟନ ହେଇପାରିବ, ସେଇ ହେବ ସବୁଠୁ ବଡ଼ ଗୌରବମୟ କଥା। ଶ୍ରୀଯୁକ୍ତ ମୁର୍ମୁକୁ ଆମେ ପୂର୍ବରୁ ଜଣାଇବୁ, ବହୁତ ବ୍ୟସ୍ତ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।